ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ପୁଅ ମୋର ଡାକ୍ତର। ମିଶ୍ର ବାବୁଙ୍କର ଦୁଇ ପୁଅ, ଜଣେ ଡାକ୍ତର ଆଉ ଜଣେ ବ୍ୟାଙ୍କରେ ଅଫିସର। ବଡ଼ ପୁଅ ଡାକ୍ତର, ସାନ ପୁଅ ବ୍ୟାଙ୍କରେ ଅଫିସର। ଦୁହେଁ ଭୁବନେଶ୍ୱରରେ ରୁହନ୍ତି। ବାପା ବଡ଼ ପୁଅ ବିଜୟ ପାଖରେ ରୁହନ୍ତି, ମା ସାନ ପୁଅ ଅଜୟ ପାଖରେ ରୁହନ୍ତି। ସମୟର ସ୍ରୋତ ଅଗ୍ରସର। ସିଏ କାହାକୁ ଅପେକ୍ଷା କରେ ନାହିଁ କି ଅଟକି ପଛକୁ ଚାହେଁ ବି ନାହିଁ। ମିଶ୍ର ବାବୁଙ୍କ ବୟସ ପ୍ରାୟ 80 ବର୍ଷ, ମାଆର ବୟସ 70 ବର୍ଷ। ବୟସର ଅପରାହ୍ନରେ ଅବତୀର୍ଣ୍ଣ ବାପା ମା କେତେ ସ୍ୱପ୍ନ ଦେଖିଥିଲେ ବଡ଼ ପୁଅର ଡାକ୍ତର ଚାକିରି ପାଇଁ। ବଡ଼ ପୁଅ ପାଇଁ ବାପାଙ୍କ ପେନ୍ସନ୍ ଟଙ୍କା ଖର୍ଚ୍ଚ ଆଉ ଜମିବାଡ଼ି ବିକ୍ରି କରି ଡାକ୍ତରୀ ପାଠ ପଢ଼ାଇ ଡାକ୍ତର କଲେ। ଡାକ୍ତର ଚାକିରି ପରେ ବଡ଼ ପୁଅ ଭୁବନେଶ୍ୱରରେ ରହିଲା। ବଡ଼ ପୁଅର ବାହାଘର ବି ସରିଛି। ବଡ଼ ବୋହୂ ବି ଡାକ୍ତର। ମିଶ୍ର ବାବୁଙ୍କ ସାନ ପୁଅ ବି ସେହି ଭୁବନେଶ୍ୱରରେ। ସେ ବି ବିବାହିତ। ସାନ ବୋହୂ ଗୋଟିଏ ଇଂରାଜୀ ମିଡ଼ିୟମ ସ୍କୁଲରେ ଚାକିରି କରିଛି। ଇତିମଧ୍ୟରେ ମିଶ୍ର ବାବୁଙ୍କ ଦେହ ବହୁତ ଖରାପ ହେବାକୁ ଲାଗିଲା। ଜୀବନ ସାରା ସାହାରା ହୋଇ ଖୁଣ୍ଟ ପରି ଛିଡ଼ା ହୋଇଥିବା ବାପା ଆଜି ବେସାହାରା। ମାନସିକ ଭାରସାମ୍ୟ ହରାଇ ମିଶ୍ରବାବୁ ଅନେକ ଦୁର୍ବଳ ହୋଇପଡ଼ିଥିଲେ। କାରଣ ତାଙ୍କର ଅପରାହ୍ନର ସାହାରା ହୋଇ ପାଖରେ ଛିଡ଼ା ହେବାର ମଣିଷଟି ଦୂରରେ ରହିବା ଘଟଣା ଅନେକ ଦୁର୍ବଳ କରିଦେଲା। ଫଳରେ ସେ ଏସବୁ କଥା ଭାବି ଭାବି ଶେଷରେ ନିଜ ଜୀବନର ଦୁଃଖ ପ୍ରକାଶ ନ କରି ଆରପାରିକୁ ଚାଲିଗଲେ। ପୁଅ ବୋହୂଙ୍କ ସେବା ତ ଦୂରର କଥା, ସେମାନଙ୍କୁ ପାଖରେ ଦେଖିବାକୁ ମିଳିନଥାଏ। ରାତିରେ ଶୋଇବା ସମୟରେ ଯାହା ଟିକିଏ ଶବ୍ଦ ଆସେ ସେମାନଙ୍କର। ଏପଟେ ସାନ ପୁଅ ପାଖରେ ରହୁଥିଲେ ମା। ବାପା ଚାଲିଗଲା କିଛିଦିନ ପରେ ସାନ ପୁଅ ଅଜୟ କହିଲା, ମା ତୁ ବିଜୟ ଭାଇକୁ ଡାକ, କଥା ହେବା। ମା ପଚାରିଲେ, କ'ଣ ପାଇଁ? ଅଜୟ କହିଲା, ବାପା ତ 2 ବର୍ଷ ହେବ ଚାଲିଗଲେଣି, ତେଣୁ ତୁ ମୋ ପାଖରେ କାହିଁକି ସବୁବେଳେ ରହିବୁ? ଭାଇ ପାଖରେ ବି କିଛିଦିନ ରହିବୁ। ମା ତ ସନ୍ତାନର ପ୍ରତୀକ। ଆରେ ଅଜୟ, ତୋ ପାଠପଢ଼ା ପାଇଁ ଯେତିକି ଖର୍ଚ୍ଚ ହୋଇଛି ସେସବୁ ମୋ ଗହଣା ବିକ୍ରି କରି ସମ୍ଭବ ହୋଇଛି। ବାପା ଭାବିଥିଲେ ପୁଅ ମୋର ଡାକ୍ତର ଇଞ୍ଜିନିୟର ହୋଇ ବୟସର ଅପରାହ୍ନରେ ଆମ ପାଇଁ ସାହାରା ହେବେ। ସାହାରା ତ ଦୂରର କଥା, ଏସବୁ ଭାବି ଭାବି ସିଏ ତ ମୋତେ ଛାଡ଼ି ଆରପାରିକୁ ଚାଲିଗଲେ। ଏ ଯମଟା ମୋତେ କାହିଁକି ଯେ ରଖିଛି ମୁଁ ବୁଝିପାରୁନାହିଁ। ମୋର ବି ଅତିଶୀଘ୍ର ଚାଲିଯିବା ଉଚିତ। ଅଜୟ କହିଲା, ତୁ ସେ ବେକାର କଥାବାର୍ତ୍ତା କରନା। ସେତେବେଳେ ତମେ ଦୁହେଁ ଥିଲ, ସେଥିପାଇଁ ବାପା ଭାଇ ପାଖରେ, ତୁ ମୋ ପାଖରେ ରହିଥିଲୁ। ଏବେ ସେ କଥା କାହିଁକି ଉଠୁଛି? ଭାଇକୁ କହ ତୁ ମୋ ପାଖରେ ଅଧା ମାସ ରହିବୁ ଆଉ ଅଧା ମାସ ଭାଇ ପାଖରେ ରହିବୁ। ମୁଁ କାହିଁକି ମାସ ସାରା ରଖିବି? ଏକଥା ବିଜୟର କାନରେ ବାଜିଲା। ସିଏ ବି ଏଥିରେ ରାଜି ହେଲା। ଏମିତି ମାସର ଅଧା ଦିନ ସାନ ପୁଅ ପାଖରେ ଆଉ ଅଧା ଦିନ ବଡ଼ ପୁଅ ପାଖରେ ମା ରହିଲା। କିନ୍ତୁ ବିଧିର ବିଧାନ ତ ବିଚିତ୍ର। ଯେଉଁ ମାସ ସବୁ 30 ଦିନିଆ, ସେ ମାସ ପାଇଁ କିଛି ଅସୁବିଧା ନଥିଲା। ଯେଉଁ ମାସ 31 ଦିନିଆ, ଗୋଟିଏ ଦିନ ମା କାହା ପାଖରେ ରହିବ? ଏକଥା ସତ, ହେଲେ ମୁଁ ତ କେବେ ସନ୍ତାନମାନଙ୍କ ପାଇଁ ଭାଗବାଣ୍ଟ ସମାନ କରିଦେଉଥିଲି। କାରଣ ସେମାନେ ସେତେବେଳେ ମୋ ପାଖରେ ମୋ ମମତାର ବନ୍ଧନରେ ଥିଲେ। ମା କ'ଣ କରନ୍ତି, ସେହି ଗୋଟିଏ ଦିନ ନିଜ ପିଲାଦିନର ସାଙ୍ଗ ନମିତା ପାଖକୁ ଚାଲିଯାଆନ୍ତି। ସେହିଦିନ ଦୁଇ ସାଙ୍ଗଙ୍କ ଭିତରେ ଏହିସବୁ କଥାବାର୍ତ୍ତା ବିଷୟବସ୍ତୁ ହୋଇଥାଏ। ସତରେ ନମିତା, ତୋ ପାଖରେ ମୁଁ ଋଣୀ ହୋଇ ରହିଲି। ଏକଥା ଯେମିତି ସେ ଦୁହେଁ ନ ଜାଣନ୍ତୁ। ଜାଣିଲେ ହୁଏତ କିଛି ଅଲଗା ଭାବିପାରନ୍ତି। ଯାହାହେଉ ତୋର ଗୋଟିଏ ପୁଅ, ତୋର ଭାଗବାଣ୍ଟ ହେବାର ଅନୁଭୂତି ଆସିବ ନାହିଁ। ତୁ ସତରେ କେତେ ଭାଗ୍ୟବତୀ। ମୋ ଜୀବନଟା ଯଦି ତୋ ପରି ହୋଇଥାନ୍ତା, ଭଲ ହୋଇଥାନ୍ତା। ଆମେ ତ ଭାବିଥିଲୁ ଜଣେ ପୁଅ ମୋ ଡାକ୍ତର ଓ ଆଉ ଜଣେ ବ୍ୟାଙ୍କ ଅଫିସର। ବୟସର ଅପରାହ୍ନରେ ଆଉ କିଛି ଅସୁବିଧା ହେବନି। କିନ୍ତୁ ସମୟକ୍ରମେ ମୁଁ ଅନେକ ପଛରେ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.